ପଣା ସଂକ୍ରାନ୍ତି ଦିନ ଓଡ଼ିଶାରେ ନୂଆବର୍ଷ ଆରମ୍ଭ ହୁଏ। ଏହି ଦିନ ଶ୍ରୀ ହନୁମାନ ଜନ୍ମଗ୍ରହଣ କରିଥିଲେ ବୋଲି ମଧ୍ୟ ବିଶ୍ୱାସ ଅଛି। ଏହି ଦିନ ଲୋକମାନେ ଶିବ ମନ୍ଦିର, ସୂର୍ଯ୍ୟ ମନ୍ଦିର ସହିତ ହନୁମାନ ମନ୍ଦିରକୁ ମଧ୍ୟ ପୂଜା କରିବାକୁ ଯାଆନ୍ତି। ଏହି ପର୍ବରେ ପ୍ରସ୍ତୁତ ହେଉଥିବା ଏକ ବିଶେଷ ପାନୀୟ ପଣା ଅନୁସାରେ ଏହାର ଏପରି ନାମକରଣ ହୋଇଛି। ପାଚିଲା ଆମ୍ବ, କ୍ଷୀର ଓ ଦହିକୁ ମିଶାଇ ପଣା ତିଆରି କରାଯାଏ। ଏହି ପାନୀୟ ଉତ୍ସବ ପାଳନର ଏକ ଅବିଚ୍ଛିନ୍ନ ଅଙ୍ଗ ହେବା ସହିତ ଏହି ଦିନ ମଧ୍ୟ ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା ବଡ଼ ବଡ଼ ମେଳା ଏବଂ ଖେଳ ଆୟୋଜିତ ହୁଏ। ଘଣ୍ଟପାଟୁଆ ନାମକ ଏକ ସମ୍ପ୍ରଦାୟ ଦ୍ୱାରା ବିଭିନ୍ନ ପ୍ରକାରର ଅଭିନୟ କରାଯାଏ, ଯେଉଁଥିରେ ଝାମୁଯାତ୍ରା, ଦଣ୍ଡନାଟ ଓ ଜନନାଟ ମୁଖ୍ୟ ଅଟେ। ଏହି ଅଭିନୟଗୁଡ଼ିକ ପାର୍ଥିବ ଦୁଃଖ କଷ୍ଟରୁ ମୁକ୍ତିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଏହି ପର୍ବ ଲୋକମାନଙ୍କ ପାଇଁ ଉତ୍ସବର ବାତାବରଣ ସୃଷ୍ଟି କରିବା ସହିତ ସାମ୍ପ୍ରଦାୟିକ ଓ ଧାର୍ମିକ ସମ୍ଭାବନା ଆଣିଥାଏ।